ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲରେ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଉଥିବେ। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମ, ଟିକଟକ୍ରୁ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇଁ। ଆଜି ଆମେ ଆଲୋଚନା କରିବା ଯେମିତି ଆପଣମାନଙ୍କର ବହୁତ ଟାଇମ୍ରେ ମଧ୍ୟ ଏମିତି ହ୍ୱାଟ୍ସଅପ୍ କଲ୍ ମଧ୍ୟ ଥାଏ କି ସାର୍, ଆମେ ଜୀବନରେ ସବୁବେଳେ ଅଶାନ୍ତି ପାଉଛୁ, ସବୁବେଳେ ଅଭାବ ଲାଗି ରହୁଛି। ତ ଆଜି ସେମିତି କିଛି ଜିନିଷ ଟିପ୍ସ ମଧ୍ୟ ଆପଣମାନଙ୍କୁ କହିବି। ଏଇ ଭିଡ଼ିଓଟି ମଧ୍ୟ ଆପଣମାନେ ଯଦି ସ୍ତ୍ରୀ ହେଇଥିବେ ତାହେଲେ ଆପଣଙ୍କର ପାଇଁ ଏ ଭିଡ଼ିଓଟି, ଆପଣମାନେ ମଧ୍ୟ ସ୍ୱାମୀ ମଧ୍ୟ ଯଦି ହେଇଥିବେ ନିଶ୍ଚିତ ମଧ୍ୟ ଏ ଭିଡ଼ିଓ ଦେଖିବା ଦରକାର। ତ ଏଇ ଭିଡ଼ିଓଟି ସ୍ୱାମୀ ସ୍ତ୍ରୀ ଯଦି ଦୁଇ ଜଣ ଦେଖିନେବେ ତାହେଲେ ମଧ୍ୟ ଲାଇଫ୍ରେ ମଧ୍ୟ ଯେଉଁ ପ୍ରୋବ୍ଲେମ୍ ସମସ୍ୟା ଗୁଡ଼ିକ ଆସୁଛି ଧୀରେ ଧୀରେ ଦୂର ହେବା ପାଇଁ ଷ୍ଟାର୍ଟ ହେବ। ତା ସହିତ ଯଦି କିଛି ପରିବର୍ତ୍ତନ ଆପଣ ଦୁଇ ଜଣ ନିଜ ପାଇଁ ନେଇକି ଆସିବେ ମଧ୍ୟ କିଛି ଉନ୍ନତି ମଧ୍ୟ ହେବ ଏବଂ ଘରେ ସବୁବେଳେ ଉନ୍ନତି ସକ୍ସେସ୍ ପାଇବେ। କେଉଁ ଭୁଲ ପାଇଁ ଘରେ ସବୁବେଳେ ଅନାଟ ଲାଗି ହୁଏ, ଅଭାବ ଲାଗି ରୁହେ ଏବଂ ଘରେ ସବୁବେଳେ କଳି ଝଗଡ଼ା ହୁଏ? ସ୍ତ୍ରୀମାନଙ୍କ କେଉଁ କାମ କଲେ ଯେଉଁଦ୍ୱାରା କି ସ୍ୱାମୀମାନଙ୍କର ଖରାପ ହେଇଥାଏ? ପ୍ରଥମେ ମନେ ରଖନ୍ତୁ, ଆପଣ ଯଦି ସ୍ୱାମୀ ସ୍ତ୍ରୀ ଆପଣ ଦୁଇ ଜଣଙ୍କର ବୁଝାମଣା ଯଦି ଠିକ୍ ନଥିବ ତାହେଲେ ସାଂସାରିକ ଜୀବନ ଦୁଃଖମୟ ହେବା ସହିତ ସବୁବେଳେ ଘରେ କଳି ଝଗଡ଼ା ଏସବୁ ସମସ୍ୟା ଉପୁଜିବ। ସ୍ତ୍ରୀକୁ କେବେ ବି ମନେ ରଖନ୍ତୁ, ଯଦି ଆପଣ ଜଣେ ସ୍ତ୍ରୀ କେବେ ବି ଭୁଲରେ ବି ନିଜ ସ୍ୱାମୀକୁ କେବେ ଖରାପ ଭାଷା କେବେ କହିବା ଉଚିତ ନୁହେଁ। ହିନ୍ଦୁ ଧର୍ମ ଅନୁସାରେ ଆମର ନାରୀଙ୍କୁ ମାତା ଲକ୍ଷ୍ମୀ ସହିତ ତୁଳନା ଯେହେତୁ କରାଯାଇଛି, ତେଣୁ ଆପଣ ଜଣେ ମା ତୁଲ୍ୟ, ଭଉଣୀ ତୁଲ୍ୟ, ତ ନାରୀ ହିସାବରେ ଆପଣ ଜଣେ ସ୍ତ୍ରୀ ହିସାବରେ ମଧ୍ୟ ମନେ ରଖନ୍ତୁ, କେବେ ବି କୌଣସି ପୁରୁଷକୁ କେବେ ଖରାପ ଭାଷା ଗାଳି ଦେଇ ଗୋଳଜ ଏସବୁ ଜିନିଷ କେବେ କରିବେ ନାହିଁ। ଯଦି କରିବେ ଆପଣଙ୍କୁ ହିଁ ଘୋର ପାପ ଲାଗିଥାଏ। ଏହା କରିବା ଦ୍ୱାରା ପତି ପତ୍ନୀ ମଧ୍ୟରେ ସମ୍ପର୍କର ବିବାଦ ଆସିଥାଏ। ତେଣୁ ଆପଣମାନେ ମନେ ରଖନ୍ତୁ, ଯଦି ଆପଣ ସ୍ତ୍ରୀ କେବେ ବି ସ୍ୱାମୀକୁ କଡ଼ା କଥା କେବେ କହିବେ ନାହିଁ। ଏବଂ ଯେମିତି ଜାଣନ୍ତି ବାଣୀରେ ମା ସରସ୍ୱତୀ ବାସ କରନ୍ତି, ତେଣୁ ସ୍ତ୍ରୀମାନେ ନିଜ ବାଣୀ ଉପରେ ନିୟନ୍ତ୍ରଣ ରଖିବା ଉଚିତ। କାରଣ ଆପଣମାନେ ଯେମିତି ଜାଣନ୍ତି ଆମ ଏଇ କଣ୍ଠରେ ମା ସରସ୍ୱତୀ ଯେହେତୁ ବାସ କରିଥାନ୍ତି, ଆମେ କ'ଣ କହୁଛୁ କ'ଣ ନାହିଁ, ତେଣୁ ଆପଣମାନେ ଭାବିଚିନ୍ତି ସେଇଟା କହିବା ଦରକାର ଏବଂ ନିଜର ବାଣୀ ଉପରେ, ନିଜ କଥା ଉପରେ ସବୁବେଳେ ନିଜର ଆପଣଙ୍କର କଣ୍ଟ୍ରୋଲ ରହିବା ଦରକାର। ଏମିତି କିଛି କଥା ଆପଣ ସ୍ୱାମୀକୁ କେବେ କୁହନ୍ତୁ ନାହିଁ ଯାହାକି ଆପଣଙ୍କ ଦାମ୍ପତ୍ୟ ଜୀବନରେ ଦୁଃଖ ଆସିବା ସହିତ ଆପଣ ଜୀବନକୁ ମଧ୍ୟ ବର୍ବାଦ କରିଦେଇପାରିବ। ତେଣୁ ଆପଣ ସ୍ତ୍ରୀ ହିସାବରେ ମଧ୍ୟ କେବେ ବି ଏ ଭୁଲ କରିବେ ନାହିଁ ଏବଂ ଆପଣ ଯଦି ସ୍ୱାମୀ ମଧ୍ୟ ବି ହେଇଥିବେ କେବେ ବି ସ୍ତ୍ରୀକୁ ମଧ୍ୟ ଖରାପ ଭାଷା କହି ଗାଳି ଦେବେ ନାହିଁ। ସେକେଣ୍ଡ ଜିନିଷ ହେଉଛି ସ୍ତ୍ରୀମାନଙ୍କୁ କୌଣସି ବି କଥା ସ୍ୱାମୀକୁ ଲୁଚେଇବା କଥା ନୁହେଁ। ଯେହେତୁ ଆପଣ ମ୍ୟାରେଜ୍ କରିଛନ୍ତି ସ୍ୱାମୀକୁ, ତ ଆପଣଙ୍କର ଲାଇଫ୍ ପାର୍ଟନର ଯେହେତୁ ଜୀବନ ସାରା ଆପଣ ତାଙ୍କ ପାଖରେ ରହିବେ, ଜୀବନ ସାରା ଆପଣ କାଟିବେ, ତେଣୁ ଆପଣଙ୍କର କାମ ହେଲା କେବେ ବି ସ୍ୱାମୀକୁ କୌଣସି କଥା ଲୁଚେଇବା କଥା ନୁହଁ। ଯଦି ଏହି କଥା ତାଙ୍କୁ ଅନ୍ୟ କେଉଁଠାରୁ ଜଣାପଡ଼େ ତେବେ ଆପଣଙ୍କ ଦୁଇ ଜଣ ଭିତରେ ସମ୍ପର୍କ ବିବାଦ ଆସିଥାଏ। ଆପଣମାନେ ଯେମିତି ଜାଣନ୍ତି, ଯଦି ଆପଣ କୌଣସି ଭୁଲ କରିଛନ୍ତି କିମ୍ବା ଆପଣ ଲାଇଫ୍ରେ ପୂର୍ବରୁ କ'ଣ କରିଥିଲେ କିମ୍ବା କୌଣସି କଥା ଏମିତି ସିକ୍ରେଟ୍ କଥା, ଯଦି ସେଇ କଥାଟି ହୁଏତ ଆପଣଠୁ ନ ଶୁଣି ଯଦି ଆପଣଙ୍କର ସ୍ୱାମୀ ଅନ୍ୟ କାହାଠୁ ଶୁଣନ୍ତି ତାହେଲେ ମଧ୍ୟ ଆପଣଙ୍କ ଦୁଇ ଜଣ ଭିତରେ ଫାଟ ସୃଷ୍ଟି ହୁଏ, ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ମଧ୍ୟ ଦୂରତା ମଧ୍ୟ ଆସିଥାଏ ଏବଂ ସମ୍ପର୍କର ମଧ୍ୟ ବିବାଦ କଳି ଝଗଡ଼ା ମଧ୍ୟ ଉପୁଜିଥାଏ। ତେଣୁ ସ୍ୱାମୀ ସ୍ତ୍ରୀ ହିସାବରେ ଆପଣ ଲାଇଫ୍ ପାର୍ଟନର ହିସାବରେ ଦୁଇ ଜଣ ଆପଣଙ୍କର ଯଦି କିଛି କଥା ତାହେଲେ ଆପଣଙ୍କ ସ୍ୱାମୀକୁ କହିବା କଥା, କିମ୍ବା ତା ନୁହଁ ଯେ ସବୁ କଥା ଆପଣ ସେୟାର କରିବେ, କିନ୍ତୁ ଯେଉଁ କଥା ଆପଣ କହିବା ଦରକାର ଯେଉଁଟାକି ଆପଣ ହୁଏତ ସେ କଥା ଯେମିତି ଏମିତି କିଛି କଥା ନ ହେଉ ଯେଉଁଟାକି ସ୍ୱାମୀ କି ସ୍ତ୍ରୀ ଆପଣ ଅନ୍ୟ କାହାଠୁ ଶୁଣିକି ଆପଣ ଉପରେ ରାଗନ୍ତୁ। ତ ସେଥିପାଇଁ ଆପଣ ସିଏ ଶୁଣିବା ଆଗରୁ ଅନ୍ୟମାନଙ୍କ ଠାରୁ ଆପଣ ତାଙ୍କୁ ମଧ୍ୟ ଆପଣଙ୍କ କଥାକୁ ମଧ୍ୟ ସେୟାର କରିବା ଉଚିତ, ଯାହାଫଳରେ ଆପଣଙ୍କ ଦୁଇ ଜଣ ଭିତରେ ସମ୍ପର୍କ ଭଲ ରହିବ, ସ୍ୱାମୀ ସ୍ତ୍ରୀ ଭିତରେ ମଧ୍ୟ ଭଲ ପାଇବା ମଧ୍ୟ ଲାଗି ରହିବ। ସ୍ତ୍ରୀମାନଙ୍କୁ ସବୁବେଳେ ନିଜ ଘରକୁ ସଫା ସୁତୁରା ରଖିବା ଉଚିତ, କାରଣ ଆଜିକା ଡେଟ୍ରେ ବହୁତ ମଧ୍ୟ ଭଉଣୀମାନେ ବି ଅଛନ୍ତି ଯେଉଁମାନେ କି ମଧ୍ୟ ଘରର ଯତ୍ନ ନେଇପାରନ୍ତି ନାହିଁ, ନିଜର ତ ଯତ୍ନ ନ ନେଇପାରନ୍ତି ନାହିଁ, ଘର ଯତ୍ନ କ'ଣ ନେବେ। ବହୁତ ଲୋକ ମଧ୍ୟ ନାରୀମାନେ ଅଛନ୍ତି ଯେଉଁମାନେ ମଧ୍ୟ ଘର କେବେ ସଫାସୁତୁରା କରନ୍ତି ନାହିଁ, ଦେହ ହାତର ମଳି ଲାଗିଯିବ, ଇନଫେକ୍ସନ୍ ହେଇଯିବ। ବହୁତ ଲୋକ ମଧ୍ୟ ଏମିତି ବି ଭ୍ରାନ୍ତି ଥାଏ କି ବହୁତ ଭଉଣୀମାନେ ଯଦି ଭାବନ୍ତି ଘର ସଫାସୁତୁରା କଲେ ଆମ ହାତ ଖରାପ ହେଇଯିବ କିମ୍ବା ଆମ ଅଳିଆ ହେଇଯିବା, ଏଭଳିଆ ଜିନିଷ ମାଇଣ୍ଡରେ ଯଦି ରଖିବେ, ଘରେ ସବୁବେଳେ କଳି ଝଗଡ଼ା ଆଜ୍ଞା ଲାଗିବ। ସ୍ତ୍ରୀମାନଙ୍କ ହିସାବରେ ଆପଣ ଜଣେ ନାରୀ ହିସାବରେ କିମ୍ବା ଆପଣ ଯେହେତୁ ମାତା ଲକ୍ଷ୍ମୀ ସହିତ ଆପଣଙ୍କୁ ତୁଳନା କରାଯାଇଛି ଘର ବୋହୂ କିମ୍ବା ଆପଣ ଯେଉଁ ସ୍ତ୍ରୀକୁ, ତେଣୁ ଆପଣଙ୍କୁ କହିବା କଥା ହେଉଛି ଘରକୁ ସବୁବେଳେ ଆପଣ ସଫା ସୁତୁରା ରଖିଲେ ମାତା ଲକ୍ଷ୍ମୀ ମଧ୍ୟ ବାସ କରିଥାନ୍ତି। ତେଣୁ ସବୁବେଳେ ଘରକୁ ଆପଣଙ୍କର ସଫା ସୁତୁରା ରଖିବା ଉଚିତ। ଏହାଦ୍ୱାରା ଆପଣଙ୍କ ଘରେ ସମୃଦ୍ଧି ଆସିଥାଏ। ଆପଣମାନେ ଯେଉଁ ଧନ ଅଭାବ ହେଉଛି, ଘରେ ଅଭାବ ଲନାଟ ଲାଗି ରହୁଛି, ଝଗଡ଼ା ହେଉଛି, ତ ଘରରେ ବି ମଧ୍ୟ ନେଗେଟିଭ୍ ଜିନିଷ ବହୁତ ଥାଏ। ତେଣୁ ଆପଣ ସ୍ତ୍ରୀ ହିସାବରେ ଆପଣ ମଧ୍ୟଙ୍କର କର୍ତ୍ତବ୍ୟ ହେଉଛି ଆପଣ ଘରକୁ ସଫାସୁତୁରା ରଖିବା କିମ୍ବା ଆପଣଙ୍କ ଯେଉଁଠି ରହୁଛନ୍ତି ସେ ଭଡ଼ା ଘର ହେଉ କି ନିଜ ଘର ହେଉ, ସବୁବେଳେ ଘରକୁ ପରିଷ୍କାର ପରିଚ୍ଛନ୍ନ ଆପଣ ରଖିବେ। ଏବଂ ଆପଣମାନେ ଯେମିତି ଜାଣନ୍ତି, ମାତା ଲକ୍ଷ୍ମୀ ସେଇ ଘରେ ବାସ କରନ୍ତି ଯେଉଁ ଘରେ ସଫା ସୁତୁରା, ନିଟ୍ ଆଣ୍ଡ କ୍ଲିନ୍ ଏବଂ ଥାଏ। ଏବଂ ଯେଉଁ ଘରେ ଆପଣ ସଫାସୁତୁରା ନ କରିବେ, ଅଳିଆ ଆବର୍ଜନା ରହିଥିବ, ସେ ଘରେ ମାତା ଲକ୍ଷ୍ମୀଙ୍କର ଭଉଣୀ ଅଲକ୍ଷ୍ମୀ ରୁହନ୍ତି। ତେଣୁ ଯଦି ଆପଣଙ୍କ ଘରେ ସଫାସୁତୁରା ହିଁ ନାହିଁ, ଅଳିଆ ଆବର୍ଜନା ଅଛି, ତ ସେ ଘରେ ଆପଣ ଲକ୍ଷ୍ମୀ ମାତା ରହିବା ବଦଳରେ ଅଲକ୍ଷ୍ମୀ ରହିବେ। ତେଣୁ ଆପଣଙ୍କ ହିସାବ କହିବା ପାଇଁ ଚାହୁଁଛି, ସ୍ତ୍ରୀମାନଙ୍କୁ ଯେଉଁମାନେ ଅଛନ୍ତି କିମ୍ବା ଯେଉଁ ଭଉଣୀମାନେ ମଧ୍ୟ ମ୍ୟାରେଜ୍ କରିଛନ୍ତି, ଆପଣଙ୍କର କର୍ମ ହେଲା, କର୍ତ୍ତବ୍ୟ ହେଲା ସଂସାରକୁ ଦେଖିବା ସହିତ ଆପଣ ଘରକୁ ମଧ୍ୟ ସଫାସୁତୁରା ସବୁବେଳେ ରଖନ୍ତୁ। ସ୍ତ୍ରୀମାନଙ୍କୁ କେବେ ବି ଭୁଲରେ ମଧ୍ୟ ଖାଦ୍ୟର ଅପମାନ କରିବା ଉଚିତ ନୁହେଁ। ବହୁତ ମଧ୍ୟ ଭଉଣୀମାନେ ଅଛନ୍ତି ଯେଉଁମାନେ ମଧ୍ୟ ରାଗିକି ଖାଦ୍ୟ ଖାଆନ୍ତି ନାହିଁ, ଖାଦ୍ୟ ଫିଙ୍ଗି ଦିଅନ୍ତି, ରାଗରେ ଖାଦ୍ୟକୁ ଗୋଇଠା ବି ମାରି ଦିଅନ୍ତି, ବେଳେବେଳେ ବି ଏମିତି ବି ହୁଏ କି ଖାଦ୍ୟକୁ ଫୋପାଡ଼ି ଦିଅନ୍ତି। ଏଭଳିଆ ଯେଉଁ ନାରୀ କରୁଥିବ ସେ ଘରେ ସବୁବେଳେ ଅନାଟନ ଅଭାବ ଲାଗି ରହିବ, ସେ ଘରେ କେବେ ବି ମାତା ଲକ୍ଷ୍ମୀ ରହିବେ ନାହିଁ। ଯେଉଁଟାରେ ଖାଦ୍ୟକୁ ଅପମାନ କରାଯାଏ ସେଠାରେ ମାତା ଲକ୍ଷ୍ମୀ କେବେ ବି ଯାଆନ୍ତିନି ଏବଂ ଜୀବନ ସାରା ସେ ଲୋକ ଭିକାରୀ ହିଁ ରହିବ, କେବେ ବି ତାକୁ ଧନ ଆସିବ ନାହିଁ, ସବୁବେଳେ ଧନର ଅଭାବ ଲାଗି ରହିବ। ତେଣୁ ଯଦି ସ୍ତ୍ରୀମାନେ ଭଜନ ଖରାପ ଥିବାରୁ ଅନ୍ୟର ଅପମାନ କରିବେ, ତେବେ ତାହାଦ୍ୱାରା ପରିବାର ଅଶାନ୍ତି ସୃଷ୍ଟି ହୋଇଥାଏ। ବହୁତ ଲୋକଙ୍କ ଘରେ ମଧ୍ୟ ଏମିତି ବି କିଛି ହେଇଥାଏ କି ଖାଦ୍ୟ ବନେଇବା ସମୟରେ ଭଉଣୀମାନେ କ'ଣ କରନ୍ତି, ଖାଦ୍ୟକୁ ଠିକ୍ ଭାବରେ ବନାନ୍ତିନି, କେଉଁଠି ଲୁଣ ଅଧିକା କରିଦିଅନ୍ତି, କେଉଁଠି ମସଲା ଅଧିକା କରିଦିଅନ୍ତି, କେଉଁଠି କାହିଁକି କରନ୍ତି? କାରଣ ଖାଦ୍ୟ ଯେତେବେଳେ ବନାଯାଏ, ଯେଉଁ ମାନେ ଆପଣମାନେ ଯେହେତୁ ନାରୀ ହିସାବରେ ଆପଣଙ୍କ ହାତରେ ମାତା ଲକ୍ଷ୍ମୀଙ୍କର ବାସ ଆପଣଙ୍କ ଉପରେ, ତେଣୁ ଆପଣ ଯେତେବେଳେ ଖାଦ୍ୟ ବନେଇବେ, ସେ ଆପଣ ସ୍ୱାମୀ ପାଇଁ ହେଉ, ପୁଅ ପାଇଁ ହେଉ, ଝିଅ ପାଇଁ ହେଉ, ଶାଶୁ ଶ୍ୱଶୁର ପାଇଁ, ଯାହା ପାଇଁ ବି ହେଉ, ଖାଦ୍ୟ ବନେଇଲା ବେଳେ ସବୁବେଳେ ନିଜର ଭଲ ପାଇବା କିମ୍ବା ନିଜର ସ୍ନେହ ସେଇ ଖାଦ୍ୟ ଉପରେ ରହିବା ଦରକାର। କାରଣ ଖାଦ୍ୟ ଖାଇବା ଦ୍ୱାରା ଲୋକଙ୍କର ସମୃଦ୍ଧି, ଭାଗ୍ୟ ଏବଂ ଖୁସି ସବୁ ଜିନିଷ ସେଇ ଖାଦ୍ୟ ଉପରେ ଡିପେଣ୍ଡ କରେ। ଯଦି ଖାଦ୍ୟ ବନେଇବା ସମୟରେ ଆପଣଙ୍କର ମନ ହିଁ ନଥିବ ସେ ଖାଦ୍ୟ ବନେଇବା ବେଳେ, କିମ୍ବା ରାଗିକି ଆପଣ ଖାଦ୍ୟ ବନେଇବେ, କିମ୍ବା ଇଚ୍ଛା ନାହିଁ ଖାଦ୍ୟ ବନାଉଥିବେ, ସେଭଳିଆ ଖାଦ୍ୟ ଖାଇବା ଯାହା ନ ଖାଇବା ସେଇଆ। କାରଣ ଯେଉଁ ଖାଦ୍ୟରେ ଭଲ ପାଇବା ନାହିଁ, ସ୍ନେହ ନାହିଁ, ସେଭଳିଆ ଖାଦ୍ୟ ଆପଣ ଯାହାକୁ ବି ଦିଅନ୍ତୁ ନିହାତି ପେଟ ଖରାପ ହେବା ସହିତ ଦେହରେ ଲାଗିବ ନାହିଁ। ତେଣୁ ଆପଣମାନେ ଯେହେତୁ ନାରୀ ହିସାବରେ, ସ୍ତ୍ରୀ ହିସାବରେ ଆପଣଙ୍କର କର୍ତ୍ତବ୍ୟ ହେଉଛି ଖାଦ୍ୟ ବନେଇଲା ବେଳେ ଆପଣ ମନ ଜ୍ଞାନ ଦେଇ ଖାଦ୍ୟଟିକୁ ବନେଇବା ସହିତ ଯତ୍ନ ସହକାରେ। ଏବଂ ବହୁତ ମଧ୍ୟ ଆପଣମାନେ ଦେଖି ପରୀକ୍ଷା କରିଥିବେ, ଗୋଟେ ଗୋଟେ ଜାଗାରେ ଆପଣ ମା ଯିଏ ରୋଷେଇ କରୁଥିବେ, ଆପଣ ତ ସ୍ତ୍ରୀ କିମ୍ବା ଆପଣଙ୍କର ଯିଏ ମା ହେଇଥିବେ କିମ୍ବା ଆପଣଙ୍କ ପୁଅ ହେଇଥିବେ, ଯଦି ଆପଣଙ୍କ ମା ହିସାବରେ ଦେଖିବେ ବିନା ମସଲାରେ ସେମାନେ ଏମିତି ଖାଦ୍ୟ ବନାନ୍ତି ଯେଉଁଟାକି ଆପଣଙ୍କ ଟେଷ୍ଟ ବହୁତ ଭଲ ଲାଗେ। କାରଣ ଏଇଥିପାଇଁ ଭଲ ଲାଗେ, ମାଆର ଅର୍ଥ ହେଉଛି ଯିଏ ବି ମା ହେଇଥିବ ଯେତେବେଳେ ସେ ତା ପୁଅ ଝିଅ ପାଇଁ ଖାଦ୍ୟ ବନାଇଥାଏ, ତା ଭଲ ପାଇବାଟା ସେତିକି ମାତ୍ରାରେ ଦେଇଥାଏ। ତେଣୁ ଖାଦ୍ୟଟି ଆପଣ ଯେକୌଣସି ମସଲା ନ ପକାଇଲେ ବି ମଧ୍ୟ ମାଆଙ୍କ ଯେକୌଣସି ମା, ଦୁନିଆରେ ଯେକୌଣସି ମାଆର ହାତର ଖାଦ୍ୟ ବହୁତ ଭଲ ଲାଗିଥାଏ। ତେଣୁ ସ୍ତ୍ରୀ ହିସାବରେ ମଧ୍ୟ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, କେବେ ବି ଖାଦ୍ୟର ଅପମାନ କେବେ କରିବେ ନାହିଁ ଏବଂ ଖାଦ୍ୟ ରାଗିକି କେବେ ଉପବାସ ରହିବେ ନାହିଁ। କାରଣ ଖାଦ୍ୟ ଆପଣ ଉପବାସ ରହିବେ ମାନେ ଖାଦ୍ୟକୁ ଆପଣ ଅପମାନ କଲେ, ତେଣୁ ଆପଣଙ୍କୁ ମଧ୍ୟ ଘର ସବୁବେଳେ ଅନାଟନ ଲାଗି ରହିବ, ଧନର ଅଭାବ ରହିବ, ଅଶାନ୍ତି ଲାଗି ରହିବ। ତେଣୁ ରାଗିକି କେବେ ଖାଦ୍ୟର ଅପମାନ କରିବେନି କି ଫୋପାଡ଼ିବେନି କି ଫିଙ୍ଗିବେନି ଏବଂ ନଷ୍ଟ କରିବେ ନାହିଁ। ତେଣୁ ଭୁଲରେ ମଧ୍ୟ ସ୍ୱାମୀଙ୍କୁ ମଧ୍ୟ ଅନ୍ୟର ଅପମାନ କରିବା ପାଇଁ ଉଚିତ ନୁହେଁ। ମଧ୍ୟ ସ୍ୱାମୀମାନଙ୍କ ମଧ୍ୟ ପାଇଁ ଏଇ ଜିନିଷଟି ମଧ୍ୟ ଲାଗୁ ହେଉଛି। ତେଣୁ ସ୍ୱାମୀଙ୍କ ହିସାବରେ ମଧ୍ୟ ଆପଣ କେବେ ବି ଖାଦ୍ୟର ଅପମାନ କରିବା କଥା ନୁହଁ ଏବଂ ଖାଦ୍ୟକୁ ମଧ୍ୟ ଆପଣ ଭଲ ଭାବରେ ଇଏ କରିବେ। ତା ସହିତ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯେହେତୁ ଆପଣ ଜଣେ ସ୍ତ୍ରୀ, ତେଣୁ ଆପଣମାନଙ୍କର କର୍ତ୍ତବ୍ୟ ହେଉଛି ସଂସାରକୁ ଆପଣଙ୍କ ନିଜର ହେଫାଜତ ରଖିବା, ଯଦି ଆଜିକା ଡେଟ୍ରେ କୌଣସି ଆପଣଙ୍କ ସ୍ୱାମୀଙ୍କ ଦେହ ଖରାପ ହେଉଛି, ପୁଅ ଝିଅଙ୍କର ହେଉଛି, ତାହେଲେ ଆପଣ ଯଦି ଯତ୍ନ ନେଉଥିବେ ଠିକ୍ ମଧ୍ୟ ଭଲ ରହିବେ। ତେଣୁ ସାଂସାରିକ ଜୀବନ ସୁଖ ପାଇଁ ଆପଣ ସବୁବେଳେ ଟିକେ କଷ୍ଟ କରନ୍ତୁ, ନିଶ୍ଚିତ ଆପଣଙ୍କ ଜୀବନ ସୁଖମୟ ହେବ। ତା ସହିତ ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ କମେଣ୍ଟ ମଧ୍ୟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଧନ୍ୟବାଦ, ନମସ୍କାର।